ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍କୁ ସଂସଦରେ ବାଜିଲା ମୋହର। ଉଭୟ ଗୃହରେ ପାରିତ ହେଲା ବିଲ୍। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍। ଏଠି ମଧ୍ୟ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍ ପାସ୍ ହୋଇଥିବା କାଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଚାଷୀ ତୁରନ୍ତ ଧାନ କାଟି ଆଣିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ଏହା ସହିତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯେ କି ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ପରବର୍ତ୍ତୀ ଖବର, ଭାରତ ସରକାର ଆର୍ଥିକ ବର୍ଷ 2020-21 ପାଇଁ ପିଏଫ୍ ସୁଧ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦେଇଛନ୍ତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ କହିଛି କି ମୋଟ 21.38 କୋଟି ଆକାଉଣ୍ଟରେ ସୁଧ ଟଙ୍କା ଟ୍ରାନ୍ସଫର୍ ହୋଇସାରିଛି। ତେବେ ବାର୍ଷିକ 8.50% ହିସାବରେ ସୁଧ ଟ୍ରାନ୍ସଫର୍ କରିଦିଆଯାଇଥିବା କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଟ୍ରେନରେ ଯାତ୍ରା କରନ୍ତି ଏବଂ ଅନଲାଇନ୍ ଟିକେଟ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। Indian Railway Catering and Tourism Corporation ଆଇଆର୍ସିଟିସିରେ online ticket କ୍ରୟ କରୁଥିବା ଯାତ୍ରୀଙ୍କୁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡ଼ିର ଭେରିଫିକେସନ୍ କରିବାକୁ ହେବ। ତେବେ ଏହାପରେ ହିଁ ଆପଣଙ୍କୁ ଟିକେଟ୍ ମିଳିପାରିବ। ତେବେ ଯେଉଁମାନେ ଏବେ ରେଗୁଲାର ଟିକେଟ୍ ବୁକିଂ କରୁଛନ୍ତି ମୋବାଇଲ ଦ୍ୱାରା, ସେମାନଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ପ୍ରଥମ ଥର ପାଇଁ ଏବେ ନୂଆ କରିବେ, ସେମାନଙ୍କୁ ମୋବାଇଲ ନମ୍ବର ସହିତ ଇମେଲ୍ ଆଇଡ଼ି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା, ନୂତନ ଜ୍ଞାନକୌଶଳ ସାଙ୍ଗକୁ ଶିକ୍ଷାର ଉନ୍ନତିକରଣ ମାଧ୍ୟମରେ ଶିକ୍ଷାଦାନ ପାଇଁ ଓଡ଼ିଶା ସରକାରଙ୍କ 5ଟି ଉପକ୍ରମରେ ସ୍କୁଲ ରୂପାନ୍ତରଣ ଆରମ୍ଭ ହୋଇଛି। କାଲି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା ସମେତ ଛଅଟି ଜିଲ୍ଲାର 239ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବିସ୍କୁଟ ଓ ଡିଆସିଲି ପରେ ଏବେ ସାବୁନ ସରଫ ମହଙ୍ଗା ହେଲା। 1 କିଲୋ ଉପରେ ବଢ଼ିଲା 3.5%। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ କମ୍ପାନୀ ନିଜର ଆବଶ୍ୟକୀୟ ସାମଗ୍ରୀ ଉପରେ ମୂଲ୍ୟ ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀ କହିଛି, ଖର୍ଚ୍ଚ ଅଧିକା ହେଉଥିବାରୁ ବାଧ୍ୟ ହୋଇ ମୂଲ୍ୟ ବଢ଼ାଇବାକୁ ପଡ଼ିଲା। ଏଥିପାଇଁ 1 କିଲୋ ହ୍ୱିଲ୍ ପାଉଡ଼ର ଉପରେ କମ୍ପାନୀ 3.5% ମୂଲ୍ୟ ବୃଦ୍ଧି କରିଛି। କିଛି ନିର୍ଦ୍ଦିଷ୍ଟ ସାମଗ୍ରୀ 1 କିଲୋ ଓ ଅଧା କିଲୋ ପ୍ୟାକେଟ୍ ଉପରେ ମୂଲ୍ୟ ବୃଦ୍ଧି କରାଯାଇଥିବା କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର ଏକ ଜରୁରୀ ଦସ୍ତାବିଜ ହୋଇଥାଏ। ଆପଣ ଲାଇଫ୍ ସାର୍ଟିଫିକେଟ୍ ଅନେକ ଉପାୟରେ ଜମା କରିପାରିବେ। ତେବେ ଟ୍ରେଜେରୀ, ବ୍ୟାଙ୍କ ଶାଖା, କମନ୍ ସର୍ଭିସ୍ ସେଣ୍ଟର ଏବଂ ପୋଷ୍ଟ ଅଫିସରେ ଯାଇ ଜମା କରିପାରିବେ। ସରକାରୀ ପେନ୍ସନଭୋଗୀମାନଙ୍କ ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ହେଉଛି ଆଜି, ମାନେ ନଭେମ୍ବର 30 ତାରିଖ। ଅର୍ଥାତ୍ ଆଜି ଗୋଟେ ଦିନ ବାକି ଅଛି। ଯଦି ଆପଣ ଆଜି ଜମା ନ କରୁଛନ୍ତି, ତେବେ ସାର୍ଟିଫିକେଟ୍ ଜମା ନ କଲେ ଆପଣଙ୍କୁ ପେନ୍ସନ୍ ମିଳିବା ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଟଙ୍କା ଡବଲ କରିବାକୁ କହି ଠକେଇ କରିବା ଅଭିଯୋଗରେ ଦୁଇ ଜଣ ଠକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ 12 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ହୋଇଥିଲା ଅଭିଯୋଗ। ତେବେ ଏହିପରି ଘଟଣା ରାଜ୍ୟରେ ବହୁତ ସାରା ଘଟୁଛି। ତେଣୁ ଯେଉଁମାନେ ବି ଟଙ୍କା ଡବଲ କରିବା ପାଇଁ ଚାହୁଁଛନ୍ତି ବା କେଉଁଠି ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତେଣୁ ଥରେ ଟିକେ ଭାବିଚିନ୍ତି କରନ୍ତୁ। ପରବର୍ତ୍ତୀ ଖବର, ବିଟ୍ କଏନ୍କୁ ମିଳିବନି ମୁଦ୍ରା ମାନ୍ୟତା। ଦେଶରେ କ୍ରିପ୍ଟୋ କରେନ୍ସିକୁ ନେଇ ବଢ଼ୁଥିବା ସମସ୍ୟା ଭିତରେ କାଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ବିଟ୍ କଏନ୍କୁ ବୈଧ ରୂପେ କରେନ୍ସି ମାନ୍ୟତା ମିଳିବ ନାହିଁ ବୋଲି କାଲି ସଂସଦର ଶୀତକାଳୀନ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲିଖିତ ଆକାରରେ ଜଣାଇଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ହୁ ଜାରି କଲା ହାଇ ରିସ୍କ ଚେତାବନୀ। ଭୟ ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଏବେ ଏହାକୁ ନେଇ ସତର୍କତା ଚେତାବନୀ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ତେବେ ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ହୁ ହାଇ ରିସ୍କ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାର ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଆରମ୍ଭରୁ ହିଁ ବିରୋଧୀଙ୍କୁ ଝଟକା ଲାଗିଛି। ସୋମବାର ରାଜ୍ୟସଭାର 12 ଏମ୍ପି ନିଲମ୍ବିତ ହୋଇଥିବା ସୂଚନା ମିଳିଛି। ତେବେ 12 ଜଣଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ, ଶିବସେନା, ଟିଏମ୍ସି, ସିପିଆଇ ଓ ସିପିଆଇଏମ୍ର ଏମ୍ପି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର୍ ତିଆରି କରିବାରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦାମ ନିୟମିତ ଭାବେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାର୍ ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରିଛନ୍ତି। ଚଳିତ ବର୍ଷ ତିନିଥର କାର୍ ଦାମ ବୃଦ୍ଧି ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ ହୋଇଥିବା ସୂଚନା ଆସିଛି, ଯାହାକି ପୁଣି ବଢ଼ିବ କାର୍ ଦର। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ବଢ଼ିଲା କଟକଣା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ସଂଶୋଧନ ନିୟମ କାର୍ଯ୍ୟକାରୀ ହେବ। ନିର୍ଦ୍ଦେଶ ଅନୁଯାୟୀ ଭାରତ ଆସିବାକୁ ଥିବା ଯାତ୍ରୀଙ୍କୁ ଯାତ୍ରା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ଯାକି 14 ଦିନର ଯାତ୍ରା ବିବରଣୀ ଏବଂ 72 ଘଣ୍ଟା ମଧ୍ୟରେ ହୋଇଥିବା କୋଭିଡ ନେଗେଟିଭ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କନେଷ୍ଟବଳଙ୍କ କୁବେର ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଜଣେ କନେଷ୍ଟବଳଙ୍କ ସମ୍ପତ୍ତିର ପରିମାଣ 2.16 କୋଟି ବୋଲି ଜଣାପଡ଼ିଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଖୋଦ୍ ଭିଜିଲାନ୍ସ ଅଧିକାରୀ। ତେବେ ବ୍ରହ୍ମପୁର ପୋଲିସ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ପାଖରୁ କୁବେର ସମ୍ପତ୍ତି ଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ପାଖରୁ ନଗଦ 5,16,000 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ହେଉଛି ମଙ୍ଗଳବାର 30 ତାରିଖ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବାତ୍ୟାରେ ରୂପାନ୍ତରିତ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପ ବାତ୍ୟାର ରୂପ ନେବ ନା ଗଭୀର ଅବପାତରେ ସୀମିତ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ଲଘୁଚାପକୁ ନେଇ ନାନା କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ବିକ୍ରି ହେଉଥିବା ଖାଦ୍ୟରେ ଯାତ୍ରୀଙ୍କୁ ଲୁଟ୍ କରାଯାଉଛି। ସିଙ୍ଗଡ଼ା ଗୋଟାକୁ 150 ଟଙ୍କାରେ ଓ ଦୋସା ଗୋଟାକୁ 300 ଟଙ୍କାରେ ବିକ୍ରି କରାଯାଉଛି। ଏହିଭଳି ମାତ୍ରାଧିକ ଦର କାହିଁକି ନିଆଯାଉଛି ବୋଲି କଟକର ସମାଜସେବୀ ଡକ୍ଟର ଅଜୟ ରଞ୍ଜନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ଏବଂ ରୋଷେଇ ଗ୍ୟାସ୍ ଦର। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏବେ ବି 100 ଟଙ୍କା ଉପରେ ଥିବାବେଳେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି କରିପାରେ। ବାସ୍ତବରେ ଓମିକ୍ରନ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଏବଂ ଏଲ୍ପିଜି ଦର କମିବାର ଆଶା ବଢ଼ିଛି। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଓମିକ୍ରନ୍ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ ପାଇପାରେ ବୋଲି ବିଶେଷଜ୍ଞମାନେ ଏହି ଆକଳନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେବ ଲକଡାଉନ। କରୋନା ଭାଇରସର ନୂତନ ସ୍ୱରୂପ ବର୍ତ୍ତମାନ ସମଗ୍ର ଦୁନିଆ ପାଇଁ ଚିନ୍ତାର କାରଣ ପାଲଟିଛି। ପୁଣି ଥରେ ଅନେକ ଦେଶରେ ଲକଡାଉନ ଏବଂ କରୋନା ସମ୍ପର୍କିତ କଟକଣା ଆଶଙ୍କା ବଢ଼ାଇ ଦେଇଛି। ଅନେକ ଦେଶରେ ମଧ୍ୟ ଲକଡାଉନ ପୁଣି ଆରମ୍ଭ ହୋଇଯାଇଛି। ତେବେ ଭାରତରେ ମଧ୍ୟ କରୋନା କଟକଣା ମଧ୍ୟ ହେବାର ମଧ୍ୟ ସୂଚନା ମିଳୁଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଦେଶରେ ମଧ୍ୟ ପୁଣି ଲକଡାଉନ ସଟଡାଉନ ମଧ୍ୟ ପୁଣି ଆରମ୍ଭ ହେବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହେବ। ତେବେ ଅନେକ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଏବେ ଅନେକ ଦେଶରେ କରୋନା କଟକଣା ଲାଗୁ ହୋଇଯାଇଛି। ଯଦି ଏଣିକି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ପୁଣି ଲକଡାଉନ ସଟଡାଉନ ପୁଣି ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,470 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,040 ଟଙ୍କା, 39,230 ଟଙ୍କା ଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ରାସନ କାର୍ଡ଼ ହଜିଯିବାକୁ ନେଇ ସ୍ୱାମୀଙ୍କ ସହିତ ଝଗଡ଼ାରୁ ଜଣେ ମହିଳାଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ 7 ଦିନ ପରେ ଗାଁ ପାଖ ଜଙ୍ଗଲରୁ ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ଗାଁରେ। ତେବେ ଏହିପରି ରାସନ କାର୍ଡ଼ ହଜିଯିବା ହେତୁ ବହୁତ ସାରା ଲୋକ ଓଡ଼ିଶାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, ରାସନ କାର୍ଡ଼ ହଜିଯିବା ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ରାସନ କାର୍ଡ଼ ପୁଣି ଆଉଥରେ ବାହାରି ପାରିବ। ତେଣୁ ଏମିତି ପଦକ୍ଷେପ କେବେ ବି ନିଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷି ଋଣ ଛାଡ଼। ପ୍ରଥମେ ମରୁଡ଼ି ଆଉ ଏବେ ଲଘୁଚାପ ବର୍ଷା। ଚାଷୀର ବର୍ଷଯାକର ପରିଶ୍ରମକୁ ଉଜାଡ଼ିବାକୁ ବସିଛି ଏହି ଲଘୁଚାପ ବର୍ଷା। ମରୁଡ଼ି ସମୟରେ ଧାର ଉଧାର କରି ପାଣି ମଡ଼ାଇ ଧାନକୁ କିଛିଟା ରକ୍ଷା କରିଥିଲେ ଚାଷୀ। ବିଲରେ ଧାନ କଟା ସରିଥିଲା, ଏପଟେ ବାଡ଼ିରେ ଖଳା ସଜା ସରିଥିଲା, ହେଲେ ଧାନ କାଟିବା ବୋହିବା ବେଳକୁ ବର୍ଷା ଦାଉ ସାଜୁଛି। ଗତ କିଛି ଦିନ ହେଲା ଲଘୁଚାପ ବର୍ଷାରେ ବିଲରେ ପାଣି ରହିଥିବାରୁ ଧାନ ମଧ୍ୟ ଗଜା ହେଲାଣି। କେବଳ ଧାନ ଚାଷ ନୁହେଁ, ପରିବା ମଧ୍ୟ ନଷ୍ଟ ହେଉଛି। ତେବେ ଓଡ଼ିଶାର ଏହିପରି ବହୁ ଜିଲ୍ଲାରେ ମଧ୍ୟ ଏହିପରି ଚାଷୀମାନଙ୍କର କ୍ଷୟକ୍ଷତି ଘଟିବାରେ ଲାଗିଛି। ତେବେ ଧାର କରଜ କରିଥିବା ଚାଷୀ ଏବେ ଋଣ କେଉଁଠୁ ସୁଝିବେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅନ୍ୟ ଷ୍ଟେଟ୍ ବା ଅନ୍ୟ ରାଜ୍ୟମାନଙ୍କରେ ଯାହାକି ଋଣ ପରିଶୋଧ ସରକାର ଛାଡ଼ କରୁଥିବା ବେଳେ ଓଡ଼ିଶାରେ ଏବେ ଚାଷୀ ଭାଇମାନଙ୍କର ଅବସ୍ଥା ଶୋଚନୀୟ ହୋଇଛି। ତେବେ ଆପଣଙ୍କ ମତାମତ କ'ଣ ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ? ନିଶ୍ଚୟ ଏବେ କମେଣ୍ଟ ଫିଡ଼ବ୍ୟାକ୍ ଦେବେ। ନିଶ୍ଚୟ ଏବେ ସମସ୍ତଙ୍କ ସେୟାର କରିବେ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ସରକାରଙ୍କ ପାଖକୁ ମଧ୍ୟ ଖବରଟି ପହଞ୍ଚ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ନୂଆ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା ସପ୍ତମ କିସ୍ତି। ତେବେ ଏହାରି ଭିତରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ କାଳିଆ ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଉନାହାନ୍ତି ବା ସେମାନେ ନାଁ ଥିଲା ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏବେ ତୁରନ୍ତ ଗ୍ରାଭେନ୍ସ ଫର୍ମ ଭରିପାରିବେ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ରେ। ଆପଣମାନେ ଆପଣଙ୍କ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କର ଡକ୍ୟୁମେଣ୍ଟ ମଧ୍ୟ ସବମିଟ୍ କରିପାରିବେ। ତେବେ ଅନଲାଇନ୍ରେ କରିବା ପାଇଁ ହେଲେ ଆପଣଙ୍କୁ ଡିସେମ୍ବର ମାସ 4 ତାରିଖ ତା ଲାଷ୍ଟ ଡେଟ୍ ରହୁଛି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଗ୍ରାଭେନ୍ସ ଫର୍ମ ଭରିପାରିବେ ବା ଅନଲାଇନ୍ ଆପଣ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ସେହିପରି ଏବେ କାଳିଆ ଟଙ୍କା ସୂଚନା ଆସୁଛି, ମିଳିବ ସେଭେନ୍ଥ କିସ୍ତି ଟଙ୍କା, କିଷାନ ଟଙ୍କା ଏବଂ କାଳିଆ ଟଙ୍କା ଡିସେମ୍ବର ମାସରେ ମିଳିବ। ଡିସେମ୍ବର ମାସ 15ରୁ ନେଇକି 25 ତାରିଖ ମଧ୍ୟରେ କାଳିଆ କିଷାନ ଟଙ୍କା ଦୁଇଟି ଯାକ ଟଙ୍କା ଯୋଜନାର ଟଙ୍କା ମିଳିବ ବୋଲି ଜଣାପଡ଼ିଛି।